ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ବୈଶାଖ ମାସର ମହତ୍ତ୍ୱ। ବିଶାଖା ନକ୍ଷତ୍ର ସହିତ ଏହି ମାସ ଜଡ଼ିତ ଥିବାରୁ ଏହି ମାସର ନାମ ହେଲା ବୈଶାଖ। 12ଟି ମାସ ମଧ୍ୟରୁ ଚାରୋଟି ମାସକୁ ଧର୍ମର ମାସ ବା ପୁଣ୍ୟର ମାସ ବୋଲି କୁହାଯାଏ। ସେମିତି ତ ସବୁ ମାସର କିଛି ନା କିଛି ବିଶେଷତା ରହିଛି, ତଥାପି ଆ କା ମା ବୈ, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବୈରେ ବୈଶାଖ। ଏହି 4 ମାସରେ ପୁଣ୍ୟ କଲେ ପୁଣ୍ୟଫଳ କେତେ ଗୁଣରେ ବଢ଼ିଯାଏ। ବୈଶାଖ ମାସରେ ଛତା, ଜୋତା, ଅନ୍ନ, ଜଳ ଓ ବସ୍ତ୍ର ଦାନର ବିଶେଷ ମହତ୍ତ୍ୱ ରହିଛି, ଯାହା ବୈଶାଖ ମାହାତ୍ମ୍ୟରେ ବର୍ଣ୍ଣିତ ହୋଇଛି। ଗ୍ରୀଷ୍ମର ପ୍ରଖରତା ଯୋଗୁଁ ଜଳ ସମସ୍ୟା ଦେଖାଦେଇଥାଏ। ତେଣୁ ଏହି ସମୟରେ ବୃକ୍ଷ, ଲତା, ଜୀବଜନ୍ତୁ ସମସ୍ତଙ୍କୁ ଜଳର ଆବଶ୍ୟକତା ରହିଥାଏ। ଏଣୁ ଏହି ଗ୍ରୀଷ୍ମ ପ୍ରବାହ ସମୟରେ ଗାଈ ଗୋରୁ, ବ୍ରାହ୍ମଣ, ବୈଷ୍ଣବ, ଅତିଥି, ଦୀନ ଦୁଃଖୀ ସମସ୍ତଙ୍କୁ ପଣା ପାଣି ବଣ୍ଟିବା ଉଚିତ। ସକଳ ମାସଙ୍କ ଉପର ବୈଶାଖ ମାସ ଶ୍ରେଷ୍ଠତର। ଯେ ପାଣି ପଣା କରେ ଦାନ, ସନ୍ତୋଷ ହୁଅନ୍ତି ଭଗବାନ। ଏହି ମାସରେ ପରଶୁରାମ ଓ ବୁଦ୍ଧଙ୍କର ଜୟନ୍ତୀ ଆସିଥାଏ, ଅକ୍ଷୟ ତୃତୀୟା ଆସିଥାଏ। ଏହି ମାସରେ ଭଗବାନ ବାଙ୍କେ ବିହାରୀଙ୍କର ଚରଣ ଦର୍ଶନ।